ନଦୀକୁ ଧସିଗଲାଣି ତ କେଉଁଠି ପୁଣି ଆଁ କରିଛି। ଏମିତି ପାଖାପାଖି ଅଧ କିଲୋମିଟର ବ୍ୟାପୀ ନଦୀକୂଳ ଖାଇବାରେ ଲାଗିଛି। ଏ ଦୃଶ୍ୟ ହେଉଛି ଭଦ୍ରକ ଜିଲ୍ଲା ଚାନ୍ଦବାଲି ବିଜ୍ଞାପିତ ଅଞ୍ଚଳ ବୈତରଣୀ ନଦୀ ପାଖ କୁହ୍ଲି ହାଟଆଡ଼ିଆ ପଡ଼ିଆର। କୁହ୍ଲି ସମେତ ଆଖପାଖ ବିନତରା, ଗୋଲାଡିଆ, ପାହାଡ଼ପୁର, ନରସିଂହପୁର ଚାରୋଟି ପଞ୍ଚାୟତର 10 ଖଣ୍ଡରୁ ଉର୍ଦ୍ଧ୍ୱ ଗାଁର ପିଲାମାନେ ପ୍ରତିଦିନ ସକାଳ ସଞ୍ଜ ଏହି ପଡ଼ିଆକୁ ଖେଳିବା ସହିତ ସେନାବାହିନୀରେ ଚାକିରି ପାଇଁ ଦୌଡ଼, ଲଙ୍ଗ ଜମ୍ପ ଆଦି ଶାରୀରିକ ବ୍ୟାୟାମ ପାଇଁ ପ୍ରତିଦିନ ଏହି ଖେଳ ପଡ଼ିଆକୁ 50ରୁ ଉର୍ଦ୍ଧ୍ୱ ପିଲା ଆସିଥାନ୍ତି। ତା ସହିତ ପ୍ରତିବର୍ଷ କ୍ରିକେଟ, ଫୁଟବଲ ପ୍ରତିଯୋଗିତା ପାଇଁ ଜିଲ୍ଲା ଓ ଜିଲ୍ଲା ବାହାରୁ ଖେଳାଳିଙ୍କୁ ଡକାଇ ଆୟୋଜକମାନେ ଏହି ପଡ଼ିଆରେ ପ୍ରତିଯୋଗିତା କରାଇଥାନ୍ତି। ହେଲେ ଦିନକୁ ଦିନ ଏହି ପଡ଼ିଆ ଖାଇ ଖାଇ ବୈତରଣୀ ନଦୀରେ ଲୀନ ହେବାକୁ ବସିଲାଣି। 10 ଏକରରୁ ଉର୍ଦ୍ଧ୍ୱ ବିଶିଷ୍ଟ ଏହି ବିସ୍ତୀର୍ଣ୍ଣ ପଡ଼ିଆ ଏବେ ବିପଦ ଆଡ଼କୁ ଟାଣି ହୋଇଯାଉଛି। ଏହି ପଡ଼ିଆକୁ ଆସୁଥିବା ପିଲାମାନେ ନିଜସ୍ୱ ଉଦ୍ୟମରେ ପଇସା ଖର୍ଚ୍ଚ କରି ବ୍ୟାୟାମ, ଏକ୍ସରସାଇଜ ପାଇଁ ସରଞ୍ଜାମ କିଣି ପଡ଼ିଆରେ ଲଗାଇଛନ୍ତି। ହେଲେ ଦିନକୁ ଦିନ ପଡ଼ିଆକୁ ନଦୀକୂଳ ଖାଉଥିବାରୁ ପିଲାମାନେ ପରେ କେଉଁଠିକୁ ଖେଳିବାକୁ ଯିବେ ଚିନ୍ତାରେ ଅଛନ୍ତି। ତେବେ ଏହାକୁ ପଥର ପ୍ୟାକିଂ କରାନଗଲେ ଏହା ବୈତରଣୀରେ ଲୀନ ନ ହୋଇଯିବ ତାହା କିଏ କହିପାରିବ? ଏ ଦିଗରେ ଜଳସମ୍ପଦ ବିଭାଗ ତୁରନ୍ତ ପଦକ୍ଷେପ ନେବା ପାଇଁ ଦାବି ହୋଇଛି। ବେଳ ଥାଉ ଥାଉ ପ୍ରଶାସନ ଯଦି ଦୃଢ଼ ପଦକ୍ଷେପ ନ ନିଏ, ତେବେ ପିଲାମାନଙ୍କ ଭବିଷ୍ୟତ ଯେ ଅନ୍ଧାରକୁ ଠେଲି ହୋଇଯିବ ତାହା ଜଳଜଳ ହୋଇ ଦେଖାଯାଉଛି। ଚାନ୍ଦବାଲିରୁ ଦେବକାନ୍ତ ମହାନ୍ତିଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।